ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଭିତରବମ୍ଫୁ ଡେଲଟା ହାୟର ସେକେଣ୍ଡାରୀ କଲେଜର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଭିତରେ ହୋଇଥିବା ପ୍ରତିଭା ବିକାଶର କାର୍ଯ୍ୟକ୍ରମ ଆଜି ଉଦ୍ଯାପନ ଉତ୍ସବ। ଏହି ଉତ୍ସବ ଅବସରରେ ପାଟକୁରା ନିର୍ବାଚନ ମଣ୍ଡଳୀର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଥିଲେ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ବିବେକାନନ୍ଦ ମିଶ୍ର ସୁନ୍ଦର ଭାବରେ ସଭା ପରିଚାଳନା କରିଥିଲେ ତଥା ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରବିନ୍ଦ ମଲ୍ଲିକ, ଭାଇସ୍ ଚେୟାରମ୍ୟାନ୍ ଦେବାଶିଷ ଆଚାର୍ଯ୍ୟ, ବାୟୁମୂଳ ସରପଞ୍ଚ ଶଙ୍କର୍ଷଣ ପରିଡ଼ା, ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହଯୋଗ କ୍ରମେ ଆଜିର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସଫଳ ହୋଇପାରିଥିଲା।
ପ୍ରାଇଜ୍ ଦିଆଯାଉଛି, ପ୍ରାଇଜ୍ ଗିଭିଂ ସେରିମନି ଅଛି ଏବଂ ଆଗାମୀ ଦିନରେ ସେ ପିଲାମାନଙ୍କୁ ତାଙ୍କ ପରଫର୍ମାନ୍ସ ଭଲ ରହିଛି, ତେଣୁ ତାଙ୍କମାନଙ୍କୁ ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ଲେବୁଲକୁ ନିଆଯିବ, ତାପରେ ଷ୍ଟେଟ୍ ଲେବୁଲକୁ ନିଆଯିବ। ତାଙ୍କର ଯାହା ପ୍ରତିଭା ଅଛି ତାକୁ ଲୋକଲୋଚନ ଆଣିବା ପାଇଁ ଏବଂ ତାକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବା ପାଇଁ ରାଜ୍ୟ ସରକାରଙ୍କର ଯାହା ଦାୟିତ୍ୱବୋଧତା ରହିଛି, ସେଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଯିବ।
ଧନ୍ୟବାଦ ସାର୍।
ଡକ୍ଟର ବିବେକାନନ୍ଦ ମିଶ୍ର, ଡେଲ୍ଟା ହାୟର ସେକେଣ୍ଡାରୀର ମୁଁ ପ୍ରିନ୍ସିପାଲ ରହିଛି। ମୋ ଓଡ଼ିଶା ନବୀନ ବାବୁଙ୍କ ଓଡ଼ିଶା, ଯୁବ ବିକାଶ ପାଇଁ ଯେଉଁ ଖେଳ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା, ଆଜି ତାର ଉଦ୍ଯାପନୀ। ଏଠାରେ ମାନ୍ୟବର ସଞ୍ଜୟ ଅଗ୍ରୱାଲା ମହୋଦୟ, ପାଟକୁରା ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟେଟିଭ୍, ଜିଲ୍ଲା ପରିଷଦ ଏବଂ ଡେରାବିଶ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଦେବାଶିଷ ଆଚାର୍ଯ୍ୟ ମହୋଦୟ ଉପସ୍ଥିତ ଥିଲେ। ସରପଞ୍ଚ ମହୋଦୟ ଶଙ୍କର୍ଷଣ ପରିଡ଼ା ଉପସ୍ଥିତ ଥିଲେ। ତେଣୁ ଏହି ଉତ୍ସବରେ ଆମର ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରସ୍କୃତ କଲୁ, ସମ୍ବର୍ଦ୍ଧିତ କଲୁ ଏବଂ ଏହି ଉତ୍ସବର ଆଜି ଉଦ୍ଯାପନୀ କରାଗଲା। ତେଣୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁତ ଆଗ୍ରହ ଓ ଛାତ୍ରଛାତ୍ରୀମାନେ ବହୁତ ସକ୍ରିୟ ଭାବରେ ଅଂଶଗ୍ରହଣ କଲେ। ଏହି କାର୍ଯ୍ୟକ୍ରମ ତାଙ୍କର ବୌଦ୍ଧିକ ବିକାଶରେ ସାହାଯ୍ୟ କରିବ। ଧନ୍ୟବାଦ।
ହଁ, ମୁଁ ଅଧ୍ୟାପକ ପ୍ରଦୀପ ଜେନା। ଆଜି ନବୀନ ଓଡ଼ିଶା ନୂଆ ଓଡ଼ିଶାର ଯେଉଁ ପରିକଳ୍ପନା କରାଯାଇଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ପ୍ରତିଭାର ବିକାଶ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ନୂଆ ଓ କାର୍ଯ୍ୟକ୍ରମ, ତାର ଆଜି ଉଦ୍ଯାପନ ଉତ୍ସବ। ଆମ ପିଲାମାନଙ୍କ ଭିତରେ ବହୁ ପ୍ରତିଭାଶାଳୀ ପ୍ରତିଯୋଗୀ ରହିଛନ୍ତି। ଯେଉଁ ସାମାଜିକ କାର୍ଯ୍ୟକ୍ରମ କରାଯାଇଥିଲା, ବିଭିନ୍ନ ଗାଁ ଗାଁ ବୁଲି ସଫେଇ କରିବା, ନିଶାମୁକ୍ତି ପାଇଁ ସଚେତନତା ସୃଷ୍ଟି କରିବା ଏବଂ ବିଶେଷ କରି ପଲିଥିନ୍ ବ୍ୟାନ୍ କରିବା ସମ୍ପର୍କରେ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆମର କ୍ରୀଡ଼ା ପ୍ରତିଯୋଗିତା ମାନ ଅନୁଷ୍ଠିତ କରାଯାଇଥିଲା। ପିଲାମାନଙ୍କର ବିଭିନ୍ନ ପ୍ରକାର ଦୌଡ଼ ପ୍ରତିଯୋଗିତା, ଲଙ୍ଗ ଜମ୍ପ, ହାଇ ଜମ୍ପ ଏବଂ ବହୁତ ପିଲା ଏତେ ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲକୁ ମଧ୍ୟ ମନୋନୀତ ହୋଇଛନ୍ତି। ପିଲାମାନଙ୍କ ଭିତରେ ଆପଣଙ୍କର ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା, ଆଜି ତ ବହୁତ କାର୍ଯ୍ୟକ୍ରମ ରହିଛି, ଦିନ ତମାମ କାର୍ଯ୍ୟକ୍ରମ ଚାଲିବ। ଆଜି ସମ୍ବଲପୁର ଡ୍ୟାନ୍ସ, ଯେଉଁ ଲୋକନୃତ୍ୟ, ଓଡ଼ିଶାର କଳା ସଂସ୍କୃତିର ବିକାଶ କରିବା ପାଇଁ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାକୁ ଏ ଗ୍ରାମାଞ୍ଚଳରେ, ଏ ଅଞ୍ଚଳରେ ସଫଳ ରୂପାୟନ କରିବା ପାଇଁ ଆମେ ଉଦ୍ୟମ କରୁଛୁ, ପ୍ରୟାସ କରୁଛୁ।
ଡେରାବିଶରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।